ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଆଉ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 7ରୁ 8ଟି ପୋଟଳକୁ ତା'ର ଚୋପା ବାହାର କରିକି ତାକୁ ଭଲ ଭାବରେ ଧୋଇକି ତା'ର ଉପର ଆଉ ତଳ ପୋର୍ସନକୁ କାଟି ଦେଇଛି। ଆଗରୁ ଏଇ ପୋଟଳକୁ ତା'ର ମଝିରେ ମଝିରେ ଏମିତି କାଟି ଦେଇଛି। କାଟିବା ପରେ ତାକୁ ଚାମଚ ସାହାଯ୍ୟରେ ତା'ର ଭିତର ମଞ୍ଜିକୁ ଏମିତି ବାହାର କରି ନେବା। ଦେଖନ୍ତୁ, ତା'ର ଭିତର ଯେଉଁ ମଞ୍ଜି ଅଂଶକୁ ଏମିତି ମୁଁ କାଢ଼ି ନେଇଛି ଆଗରୁ। ଏଇ ପୋଟଳ ଭିତରେ ପୁର ଦେବା ପାଇଁ ଏହାର ଗୋଟେ ପୁର ପ୍ରସ୍ତୁତ କରିବା। ଏଠି ମୁଁ ମସୁର ଡାଲିକୁ 5 ମିନିଟ୍ ପାଇଁ ବତୁରେଇ ଦେଇଥିଲି। 5 ମିନିଟ୍ ପରେ ଡାଲି ଆମର ଟିକେ ବତୁରି ଯାଇଛି। ଏବେ ଗୋଟେ ମିକ୍ସିଂ ଜାର୍ରେ ଏ ଡାଲିକୁ ଦେଇଦେଉଛି। ଛୋଟ ଖଣ୍ଡେ ଅଦାକୁ ଏମିତି କାଟିକି ନେଇଛି, 4 କୋଳ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଉଛି। ଏବେ ସେଥିରେ 2ରୁ 3 ଚାମଚ ପାଣି ଦେଇକି ଡାଲିକୁ ଆମେ ବାଟି ନେବା। ଦେଖନ୍ତୁ, ଡାଲି ବଟା ଆମର ରେଡ଼ି ହେଇଗଲାଣି। ଡାଲିକୁ ବାଟିଲା ବେଳେ ଟିକେ କାଠୁଆ କରି ବାଟିବେ, ଅଧିକା ପାଣି କରିବେନି। ଏବେ ଡାଲି ବଟାରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହାକୁ ପ୍ରଥମେ ଭଲକି ମିଶାଇ ନେବା। ଏବେ ଏହି ପୋଟଳ ଭିତରେ ଡାଲି ବଟାକୁ ଦେଇଦେବା। ଏମିତି ଏଇ ସବୁ ପୋଟଳ ଭିତରେ ମୁଁ ଏଇ ଡାଲି ବଟାକୁ ଦେଇଦେଇଛି। ଏଠି ଆମର ସବୁ ପୋଟଳ ଭିତରେ ଡାଲି ବଟାକୁ ଦେଇକି ରେଡ଼ି କରିଦେଇଛି। ଏବେ ଏଇ ପୋଟଳକୁ ଫ୍ରାଏ କରିବା ପାଇଁ ଏହାକୁ ଗୋଟେ ପିଠଉ ପ୍ରସ୍ତୁତ କରିବା। ଏଠି ମୁଁ 2 ମୁଠା ଅରୁଆ ଚାଉଳକୁ ଅଧା ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏବେ ସେମ୍ ଜାର୍ରେ ଏଇ ଅରୁଆ ଚାଉଳକୁ ଦେଇଦେବା। ଚାଉଳକୁ ଦେଇସାରିବା ପରେ ଏବେ ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏଠି ଆମର ପିଠଉ ବଟା ରେଡ଼ି ହୋଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ପିଠଉ ବଟାକୁ ବେଶୀ ପତଳା କରିବେନି। ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡକୁ ପିଠଉ ବଟା ସହିତ ଭଲକି ମିକ୍ସ କରିନେବା। ଏବେ କରେଇ ବସେଇବା। କରେଇ ଟିକେ ଗରମ ହେବା ପରେ ସେଥିରେ ଦେଇଦେଉଛି କିଛି ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ଏଇ ପିଠଉ ବଟାରେ ପୁର ଦେଇକି ରଖିଥିବା ପୋଟଳକୁ ଦେଇକି ତେଲରେ ଦେବା। ଏମିତି ମୁଁ ସବୁ ପୋଟଳକୁ ପିଠଉ ବଟାରେ ବୁଡ଼େଇକି ତେଲରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳକୁ ଦେଇଦେଇଛି। ଦେଇସାରିବା ପରେ ତାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା ଏବଂ ମଝିରେ ମଝିରେ ଏ ପୋଟଳକୁ ଓଲଟଉଥିବା। ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଠି ଫ୍ରାଏ ହେବା ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ।